ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଛୁଆଙ୍କ ଉପରେ ପଡ଼ିଥିବା ଖରାପ ଦୃଷ୍ଟି ଉତାରିବାର କିଛି ପ୍ରମୁଖ ଉପାୟ ବିଷୟରେ। ଯଦି ଆପଣଙ୍କ ଶିଶୁକୁ କାହାର ନଜର ଲାଗିଛି, ତେବେ ଆପଣ କିପରି ଜାଣିବେ ଆଉ ସେହି ଖରାପ ଦୃଷ୍ଟିରୁ ନିଜର ଶିଶୁକୁ କିପରି ରକ୍ଷା କରିପାରିବେ? ଆପଣ ଅନେକ ଥର ଶୁଣିଥିବେ ଯେ ମା ମାନେ କହନ୍ତି, ମୋର ଛୁଆକୁ କାହାର ନଜର ବା ଦୃଷ୍ଟି ହୋଇଛି, ସେଥିପାଇଁ ଛୁଆଟି କାନ୍ଦୁଛି ବା ଚିଡ଼ିଚିଡ଼ା ହେଉଛି। ଖରାପ ନଜର ବା ଦୃଷ୍ଟି ପ୍ରକୃତରେ ଏକ ନକାରାତ୍ମକ ଶକ୍ତି, ଯାହା ଛୁଆଙ୍କ ଉପରେ ପଡ଼ିବା ଦ୍ୱାରା ସେହି ଶିଶୁର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଏପରିକି ଖରାପ ନଜର ପଡ଼ିଲେ ଲୋକଙ୍କ ମଧ୍ୟରେ ସମ୍ପର୍କ, ଧନହାନି, ଦାରିଦ୍ର୍ୟତା, କଳହ ଏବଂ ଦୁର୍ଘଟଣା ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। କୁହାଯାଏ, ଖରାପ ନଜର ଶକ୍ତ ପଥରକୁ ବି ଖଣ୍ଡ ଖଣ୍ଡ କରିପାରେ। ସେହିଭଳି ଯେଉଁ ଶିଶୁ ଉପରେ ନଜର ଦୋଷ ପଡ଼ିଥାଏ, ତାକୁ ଅନେକ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଗୃହରେ ଶିଶୁଟି କାନ୍ଦୁଛି ବା ଆପଣଙ୍କ କଥା ଶୁଣୁନାହିଁ, ହଇରାଣ କରୁଅଛି, ତେବେ ଆପଣ ଅନେକ ଥର ଘରର ଗୁରୁଜନମାନଙ୍କ ମୁଖରୁ ଶୁଣିଥିବେ ଯେ ଏହା ଖରାପ ନଜର ଯୋଗୁଁ ହୋଇଅଛି। ଯଦି ଆପଣଙ୍କ ଶିଶୁକୁ କାହାର ଖରାପ ନଜର ଲାଗିଛି, ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ନଜର ଉତାରିବାର ବିଧି ଯାହା ଯୁଗ ଯୁଗରୁ ଚାଲି ଆସୁଅଛି, ତାହାର ପାଳନ କଲେ ଆପଣଙ୍କ ଶିଶୁ ଉପରେ ପଡ଼ିଥିବା ଖରାପ ଦୃଷ୍ଟି ଅତି ସହଜରେ ଚାଲିଯିବ। ଦର୍ଶକ ବନ୍ଧୁ, ଶିଶୁ ସର୍ବଦା ସୁନ୍ଦର, ଆକର୍ଷକ, ଡଉଲ ଡାଉଲ ଏବଂ ତାର ଗୁଲୁମୁଲୁ କଥା କହିବା ଯୋଗୁଁ ଲୋକଙ୍କୁ ଆକର୍ଷିତ କରିଥାଏ। ତେଣୁ ଛୁଆଙ୍କୁ ଜଲ୍ଦି ଖରାପ ନଜର ଲାଗିଯାଇଥାଏ। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ, ଯାହାର ପାଳନ ଆମ ଗୃହରେ ଆମର ପୂର୍ବଜ ବା ଜେଜେବାପା ଅମଳରୁ ଚାଲି ଆସୁଅଛି। ଖରାପ ଦୃଷ୍ଟି ଏକ ପ୍ରାଚୀନ ଅବଧାରଣା, ଯାହା ଅନୁସାରେ କାହାର ଈର୍ଷା ଦୃଷ୍ଟି ବା ଖରାପ ନଜର ବା ଭାବନାରୁ ଉତ୍ପନ୍ନ ହୋଇ ଅନ୍ୟ ବ୍ୟକ୍ତି ବା ବସ୍ତୁର ହାନି କରିଥାଏ। କିଛି ଲୋକ ଏହି କଥାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହିଥାନ୍ତି, କିନ୍ତୁ ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହି କଥାକୁ ମିଥ୍ୟା ମଧ୍ୟ ଭାବି ହେବ ନାହିଁ। ଖରାପ ନଜରର ଧାରଣା ଆଜି ନୁହେଁ, ହଜାର ବର୍ଷରୁ ଚାଲି ଆସୁଅଛି। ଦର୍ଶକ ବନ୍ଧୁ, ପ୍ରକୃତରେ ଖାଲି ଶିଶୁଙ୍କୁ ନଜର ଲାଗିନଥାଏ, ଏପରିକି ଆପଣଙ୍କ ଗୃହ, ଗାଡ଼ି, ସମ୍ପଦ ଏବଂ ଆପଣଙ୍କ ସମ୍ପର୍କ ଉପରେ ମଧ୍ୟ ନଜର ଲାଗିଥାଏ। ଯଦି ଆପଣଙ୍କ ଘରେ କାହାର ଖରାପ ନଜର ଲାଗିଅଛି, ତେବେ ଆପଣ କିପରି ଜାଣିବେ? ଏହାର କିଛି ପ୍ରମୁଖ ସଂକେତ ଆପଣଙ୍କୁ ଦେଖାଯିବ। ଯଦି ଆପଣଙ୍କ ଘରେ ପାରିବାରିକ ବିବାଦ, ପରିବାରରେ ସଦସ୍ୟଙ୍କ ମଧ୍ୟରେ ମନର ମିଳନ ହେଉନାହିଁ, ହଠାତ୍ ଆର୍ଥିକ ହାନି ଦେଖାଯାଉଛି ଏବଂ ଏହା ସହ ଲଗାତାର ପରିବାରରେ ରୋଗ ଲାଗି ରହିବା ଭଳି ଲକ୍ଷଣ ଦେଖାଗଲେ ନିଶ୍ଚିତ ହୋଇଯାଆନ୍ତୁ କି ଆପଣଙ୍କ ଗୃହରେ କାହାର ଖରାପ ନଜର ଲାଗିଅଛି। ଗୃହରେ ଲାଗିଥିବା ଖରାପ ନଜର ଉତାରିବା ବିଷୟରେ ଆମେ ଶେଷରେ ଜାଣିବା। ତା ପୂର୍ବରୁ ଶିଶୁ ଉପରେ ଲାଗିଥିବା ଖରାପ ନଜର ଉତାରିବାର ବିଧି ବିଷୟରେ ଜାଣିନେବା। ପ୍ରଥମ ଉପାୟ, ଯଦି ଆପଣଙ୍କ ଶିଶୁକୁ ବାରମ୍ବାର ନଜର ଲାଗିଯାଉଛି, ତେବେ ଆପଣ ଶନିବାର ଦିନ ହନୁମାନଙ୍କ ମନ୍ଦିର ଯାଇ ହନୁମାନଙ୍କ କାନ୍ଧରୁ ସିନ୍ଦୁର ଆଣି ନଜର ଲାଗିଥିବା ଶିଶୁର କପାଳରେ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଶିଶୁ ଉପରେ ଖରାପ ନଜର କମ୍ ହେବା ସହ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ଆପଣଙ୍କ ଶିଶୁ ଉପରେ ସର୍ବଦା ରହିବ। ସେଥିପାଇଁ କୁହାଯାଇଛି, ଭୂତ ପିଶାଚ ନିକଟ ନା ଆବେ, ମହାବୀର ଜବ ନାମ ସୁନାବେ। ଦ୍ୱିତୀୟରେ, ଯଦି ଆପଣଙ୍କ ଶିଶୁ ମା କ୍ଷୀର ପିଇନଥାଏ ଏବଂ ବାରମ୍ବାର କାନ୍ଦୁଥାଏ, ତେବେ ଆପଣ ଶନିବାର ଦିନ କଞ୍ଚା କ୍ଷୀର ସେହି ଶିଶୁ ଉପରେ 7 ଥର ଛିଞ୍ଚି ବଳକା କ୍ଷୀରକୁ କୌଣସି କୁକୁରକୁ ପିଆଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଶିଶୁ ଉପରେ ଥିବା ଖରାପ ନଜର ଦୂର ହୋଇଥାଏ। ତୃତୀୟ ଉପାୟ, ଏକ ତମ୍ବା ଢାଳରେ ପାଣି ଆଣି ଏକ ଫୁଲକୁ ନେଇ ଶିଶୁ ଉପରେ 11 ଥର ଛିଞ୍ଚି ନଜର ଉତାରି ଦେଇ ସେହି ଫୁଲ ଏବଂ ପାଣିକୁ ଦୂରକୁ ଫିଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଶିଶୁ ଉପରେ ଥିବା ଖରାପ ନଜର ଦୂର ହୋଇଥାଏ। ଉପାୟ, ଯଦି ଆପଣଙ୍କ ଘରେ ଶିଶୁକୁ କାହାର ନଜର ଲାଗିଅଛି, ଆପଣ ଅନେକ ପ୍ରକାର ଚେଷ୍ଟା କରି ମଧ୍ୟ ନଜର ଉତାରି ପାରୁନାହାନ୍ତି, ତେବେ ଶିଶୁକୁ ଶେଯରେ ଶୁଆଇ ଏକ ଫିଟକରି ଖଣ୍ଡରେ ଶିଶୁର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ 3 ଥର ବୁଲାଇ ଫିଟକରି ଖଣ୍ଡକୁ ବାହାରେ ଦୂରକୁ ଫିଙ୍ଗି ଦିଅନ୍ତୁ। ଦେଖିବେ, ଖରାପ ନଜରର ପ୍ରଭାବ ଜଲ୍ଦି ଦୂର ହୋଇଯିବ। ପଞ୍ଚମ ଉପାୟ, ସନ୍ଧ୍ୟା ସମୟରେ ହାତ ପାପୁଲିରେ ଶୁଖିଲା ଲଙ୍କା ଏବଂ ସୋରିଷକୁ ନେଇ ଶିଶୁ ଉପରେ 3 ଥର ବୁଲାଇ ନଜର ଉତାରି ସେହି ଲଙ୍କା ଏବଂ ସୋରିଷକୁ ବାହାରେ ଫିଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଶିଶୁକୁ ଲାଗିଥିବା ନଜର ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶିଶୁଙ୍କୁ ନଜର ଲାଗିବା ଠାରୁ କିପରି ବଞ୍ଚାଇବେ। ପ୍ରଥମରେ ବଜାରରୁ କିଛି କଉଡ଼ି ଆଣି ସେଥିରେ କଣା କରି ଶିଶୁର ଅଣ୍ଟାରେ ବା ବେକରେ ପିନ୍ଧାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଶିଶୁକୁ ଖରାପ ନଜର ଲାଗିବନି। ଦ୍ୱିତୀୟରେ, ଶିଶୁର ହାତରେ ବା ଗୋଡ଼ରେ କଳା ଧଳା ମୋତି, କଳା ସୂତାରେ ଗୁନ୍ଥା ହୋଇଥିବା ମାଳକୁ ପିନ୍ଧାଇ ଦିଅନ୍ତୁ। ଏହାଛଡ଼ା କଳା ସୂତା, କଳା ଟୀକା ଶିଶୁଙ୍କୁ ଅବଶ୍ୟ ଲଗାନ୍ତୁ, ଯାହା ଖରାପ ନଜରକୁ ରୋକିଥାଏ। ଏବେ ଆସନ୍ତୁ ଜାଣିବା ଘରେ ଲାଗିଥିବା ନଜରକୁ କିପରି ହଟାଇବେ। ଘରକୁ ଖରାପ ନଜରରୁ ବଞ୍ଚାଇବା ପାଇଁ ଗୃହର ମୁଖ୍ୟ ଦ୍ୱାରରେ ଲେମ୍ବୁ ଲଙ୍କା ମାଳ ଲଗାଇବା ଉଚିତ। ଶନିବାର ଦିନ ଏକ ଲେମ୍ବୁ ନେଇ ସେଥିରେ 7ଟି ଲଙ୍କା ଗୁନ୍ଥି ଘର ବାହାରେ ଓହଳାନ୍ତୁ। ପ୍ରତି ଶନିବାରରେ ଏହି ମାଳକୁ ନୂତନ ମାଳରେ ପରିବର୍ତ୍ତନ କରିନିଅନ୍ତୁ। ଘରର ନଜର ଉତାରିବା ପାଇଁ ମୟୂରପଙ୍ଖ ମଧ୍ୟ ବଡ଼ ଅସରଦାର ଉପାୟ। ଗୃହର ମୁଖ୍ୟ ଦ୍ୱାରରେ ମୟୂରପଙ୍ଖ ଲଗାନ୍ତୁ। ମୟୂରପଙ୍ଖ ଗୃହକୁ ପ୍ରବେଶ କରୁଥିବା ଖରାପ ନଜରକୁ ରୋକିଥାଏ। ଅନେକ ଲୋକ ଘରର ଛାତରେ ପୁରୁଣା ଟାୟାର ଏବଂ ଜୋତା ମଧ୍ୟ ଓହଳାଇଥାନ୍ତି ଖରାପ ନଜରକୁ ରୋକିବା ପାଇଁ। ଦର୍ଶକ ବନ୍ଧୁ, ଏହା ଥିଲା ଖରାପ ନଜରରୁ ଆପଣ ନିଜକୁ, ନିଜର ଶିଶୁକୁ ଏବଂ ନିଜର ଘର ପରିବାରକୁ କିପରି ବଞ୍ଚାଇବେ ତାହା ଉପରେ କିଛି ଘରୋଇ ଉପାୟ, ଯାହା ପୁରାତନ ଯୁଗରୁ ଚାଲି ଆସୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।